ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଟାଇଟେଲ୍, ଥମ୍ବନେଲ୍କୁ ଦେଖିକି ନିହାତି କ୍ଲିକ୍ କରିଥିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କର ଗାର୍ଲଫ୍ରେଣ୍ଡ ଅଛି ବା ବୟଫ୍ରେଣ୍ଡ ଅଛି, ତାହେଲେ ଫ୍ରେଣ୍ଡସ୍, ତାର ଫୋନ୍ ନମ୍ବର ଦେଇକି ଆପଣମାନେ ଚେକ୍ କରିପାରିବେ କି ସେ କେତୋଟି ଫେସବୁକ୍ ଆଇଡ଼ି ଖୋଲିଛି ଆଉ କେଉଁ ଫେସବୁକ୍ ଆଇଡ଼ି ବ୍ୟବହାର କରୁଛି ଆଉ କେଉଁ ଫେସବୁକ୍ ଆଇଡ଼ି ବ୍ୟବହାର କରୁନାହିଁ, କେଉଁଟା ଚଲାଉଛି ଆଉ କେଉଁଟା ଚଲାଉନାହିଁ, ସେ ବିଷୟରେ ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିବେ। ତା ଫୋନ୍ ନମ୍ବର ଦେଇକି ହିଁ ଜାଣିପାରିବେ କି ସେ କେତୋଟି ଫେସବୁକ୍ ଆଇଡ଼ି ଖୋଲିଛି ବୋଲି। ଚାହିଁଲେ ଆପଣଙ୍କର ପରିବାରର ବି ଫୋନ୍ ନମ୍ବର ଦେଇକି ସେ କେତୋଟି ଫେସବୁକ୍ ଆଇଡ଼ି ଖୋଲିଛି, କେଉଁଟା ବ୍ୟବହାର କରୁଛି, କେଉଁଟା ନାହିଁ, ସେ ବିଷୟରେ ଫ୍ରେଣ୍ଡସ୍ ଆପଣମାନେ ଜାଣିପାରିବେ। ତ କେମିତି ଜାଣିବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ବୁଝିପାରିବେ ଆଉ ଫୋନ୍ ନମ୍ବର ଦେଇକି ଚେକ୍ କରିପାରିବେ ଆପଣଙ୍କ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ସେ କେତୋଟି ଫେସବୁକ୍ ଆଇଡ଼ି ଖୋଲିଛି ବୋଲି। ତ ଫ୍ରେଣ୍ଡସ୍, କିଛି 6 ମାସ ହେଇଗଲା ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଆପଣମାନଙ୍କୁ କ୍ଷମା ଚାହୁଁଛି କି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ଆପଣମାନେ ଚେକ୍ କରିପାରିବେ ସେ ବିଷୟରେ ଜାଣିନେବା। ତ ବିନା ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଯଦି ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ନୂଆ କରି ଚ୍ୟାନେଲକୁ ଆସିଥିଲେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଫେସବୁକ୍ ଆପଣ ବ୍ୟବହାର କରୁଛନ୍ତି ତା ନିହାତି ଆପଣଙ୍କର ମେସେଞ୍ଜର ଥିବ। ତ ମେସେଞ୍ଜରରେ ଆପଣମାନେ କ୍ଲିକ୍ କରିକି ମେସେଞ୍ଜରକୁ ଓପନ୍ କରି ନିଅନ୍ତୁ କିଛି ଏହିଭଳି। ତ ଏ ଜାଗାରେ ଫେସବୁକ୍ ଆପଣମାନେ ଯେଉଁ ମେସେଞ୍ଜର ଅଛି ସେଟାକୁ ଓପନ୍ କରିନେଲେ। ଓପନ୍ କରି ନେଇ ସାରିଲା ପରେ ଫ୍ରେଣ୍ଡ, ଉପରେ ଦେଖନ୍ତୁ ଏଇଟା ଥ୍ରୀ ଡଟ୍ ଅଛି। ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତ ଏହାରି ଅପସନ୍ରେ ଫ୍ରେଣ୍ଡସ୍ ମୁଁ କ୍ଲିକ୍ କରିନେଉଛି, ଯେଉଁଟା ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କଲା ପରେ କିଛି ଏହିଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି। ତ ଏଇ ଜାଗାରେ ନାଁ ଅଛି, ତ ନାଁର ଅପସନ୍ରେ ତୀର ଚିହ୍ନ ଅଛି ଏଇଟା। ତ ଏହାର ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣମାନେ ଯେଟା କଣ୍ଟାକ୍ଟ ରଖିଛନ୍ତି ବା କେତେ ବ୍ୟବହାର କରୁଛନ୍ତି ସେଗୁଡ଼ାକ ଶୋ ହେଇଯିବ। ତ ତଳରେ ଦେଖନ୍ତୁ, ଏହି ଜାଗାରେ ଲେଖା ଅଛି ଆଡ଼୍ ଆକାଉଣ୍ଟ। ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ତ ଏହି ଆଡ଼୍ ଆକାଉଣ୍ଟ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିନେବେ ଫ୍ରେଣ୍ଡସ୍, କ୍ଲିକ୍ କରିନେଲା ପରେ କିଛି ଏହିଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି। ଏ ଜାଗାରେ ଲେଖା ହେଇଛି ଦେଖନ୍ତୁ ଫୋନ୍ ନମ୍ବର, ଇମେଲ୍ ଆଇଡି। ତ ଫୋନ୍ ନମ୍ବର ଜାଣିଛନ୍ତି, ଇମେଲ୍ ଆଇଡି ଜାଣିନାହାନ୍ତି। ଯଦି ବି ଇମେଲ୍ ଆଇଡି ବା ଫୋନ୍ ନମ୍ବର ଜାଣିଥିଲେ ପାସୱାର୍ଡ଼ ଜାଣିନାହାନ୍ତି, ତ କ'ଣ କରିବେ? ଏ ଜାଗା ଦେଖନ୍ତୁ ତଳରେ ଫ୍ରେଣ୍ଡସ୍ ଲେଖା ହେଇଛି ଫରଗେଟ୍ ପାସୱାର୍ଡ଼। ତ ଆପଣମାନେ ଏହି ଫରଗେଟ୍ ପାସୱାର୍ଡ଼ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ଜାଗାରେ ଫ୍ରେଣ୍ଡସ୍ ଯେଉଁଟା ଫରଗେଟ୍ ପାସୱାର୍ଡ଼ ଅଛି, ଫରଗେଟ୍ ପାସୱାର୍ଡ଼ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ କିଛି ଆପଣମାନଙ୍କୁ ଏହିଭଳି ଇଣ୍ଟରଫେସ୍ ଏହି ଜାଗାରେ ଦେଖିବାକୁ ମିଳିଯିବ। ତ ଏହି ଜାଗାରେ କ'ଣ କରିବେ ଫ୍ରେଣ୍ଡ ଦେଖନ୍ତୁ, ଯାହାର ବି ଆପଣମାନେ ଫୋନ୍ ନମ୍ବର ଦେଇକି ଚେକ୍ କରିବାକୁ ଚାହୁଁଛନ୍ତି ସେ କେତୋଟି ଖୋଲିଛି ଫେସବୁକ୍ ଆଇଡି, ତ ଏହି ଜାଗାରେ ଫୋନ୍ ନମ୍ବରଟା ଦେଇଦେବେ। ଆଉ ଯଦି ଫୋନ୍ ନମ୍ବର ଏଇ ଜାଗାରେ ଇମେଲ୍ ଆଇଡି ଜାଣିଛନ୍ତି ତାହେଲେ ଇମେଲ୍ ଆଇଡି ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଫୋନ୍ ନମ୍ବର ଦେଇକି ମୁଁ ଆପଣଙ୍କୁ କହିଛି ଫୋନ୍ ନମ୍ବରରେ, ତ ଫୋନ୍ ନମ୍ବର ଏଇ ଜାଗାରେ ଯାହାର ଚେକ୍ କରିବାକୁ ଚାହୁଁଛନ୍ତି, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯାହାର ବି, ତାର ଫୋନ୍ ନମ୍ବରଟା କିଛି ଏଇଭଳି ଦେଇଦେବେ। ତାପରେ ଫ୍ରେଣ୍ଡ କଣ୍ଟିନ୍ୟୁ ଅପସନ୍ ଲେଖା ହେଇଛି ଦେଖିପାରୁଥିବେ ତଳରେ, ତ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଏ ଜାଗାରେ ଶୋ ହେଇଗଲା ସେ ଯେତେଟି ଏଇ ନମ୍ବରରେ ଖୋଲିଛି ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ, ସେଗୁଡ଼ାକ ଏ ଜାଗାରେ ଶୋ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଏ ଜାଗାରେ ଦେଖନ୍ତୁ ଯେଉଁଟା ଚଲାଉଛି ସେଟା ଏ ଜାଗାରେ ପ୍ରୋଫାଇଲ୍ ଫଟୋ ଅଛି, ଆଉ ଯେଉଁଟା ବ୍ୟବହାର କରୁନି, ଯେଉଁଟା ଖୋଲିକି ସେ ଡିଲିଟ୍ କରିଦେଇଛି, ସେଟା ଏ ଜାଗାରେ ତଳରେ ଶୋ ହେଉଛି। ତ ଫ୍ରେଣ୍ଡସ୍, ଏହିଭଳି କରିକି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯାହାର ବି ସେ କେତୋଟି ଫେସବୁକ୍ ଆଇଡି ଖୋଲିଛି ଆଉ କେମିତି ସବୁ ଆପଣମାନେ ଚେକ୍ କରିପାରିବେ। ଚାହିଁଲେ ଫ୍ରେଣ୍ଡସ୍ ଏହି ଆକାଉଣ୍ଟକୁ ଆପଣମାନେ ଚଳାଇ ପାରିବେ। ତ କେମିତି ଚଳାଇ ପାରିବେ ସେ ବିଷୟରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଜଣାଇଦେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ତ ଫୋନ୍ ନମ୍ବର ଦେଇକି କେମିତି ଚେକ୍ କରିପାରିବେ ସେ ବିଷୟରେ ଜାଣିସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଗାର୍ଲଫ୍ରେଣ୍ଡର ଫେସବୁକ୍ ଆଇଡିକୁ ଆପଣ ନିଜେ ଚଳାଇବାକୁ ଚାହୁଁଛନ୍ତି, ସେ କାହା ସାଙ୍ଗେ କଥା ହେଉଛି, କାହା ସାଙ୍ଗେ ଚାଟ୍ କରୁଛି, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରିବେ, ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ ବନାଇଦେବି।